ନିଶ୍ଚିତ ପକ୍ଷେ ମୁଁ କହିବି, ବାଲେଶ୍ୱର ଜିଲ୍ଲାର ଯେଉଁ ନୀଳଗିରି ଅଞ୍ଚଳରେ ଯେଉଁ ସାମ୍ବାଦିକ, ପ୍ରତିଷ୍ଠିତ ଟିଭି ସାମ୍ବାଦିକକୁ ଯେଉଁଭଳି ଭାବରେ ବେଡ଼ି ପକାଯାଇଛି, ମୁଁ ଏହାକୁ ସାମ୍ବାଦିକ ହିସାବରେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। କାରଣ ଯେତେବେଳେ ସାମ୍ବାଦିକକୁ ଏଭଳି ଭାବରେ ଅମାନୁଷିକ ଘଟଣା ଭାବରେ ଯେଉଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ଆଉ ସମ୍ପୂର୍ଣ୍ଣ ନିନ୍ଦା କରିବା ସହିତ ଯେତେବେଳେ ରାଜ୍ୟ ସରକାରଙ୍କୁ ମୋର ପ୍ରଶ୍ନ ରହୁଛି, ଯେତେବେଳେ ପୋଲିସ ମଧ୍ୟ ଏକା ପ୍ରକାର ଆଇନ ମଧ୍ୟ କାନୁନ ଶିଖାଯାଇଛି, କିନ୍ତୁ ଯେତେବେଳେ ଝୁନା ଆଉ ତା ସହିତ ଶର୍ମିଷ୍ଠା ମଧ୍ୟ ଏଭଳି ବଡ଼ ଘଟଣା ଘଟିଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ହ୍ୟାଣ୍ଡକଫ୍ ପକାଯାଇନି। ତା ସହିତ ପୁରୀରେ ମଧ୍ୟ ଚୁଲି ଭଙ୍ଗା ଘଟଣାକୁ ନେଇକି ଯେଉଁ ଅଭିଯୁକ୍ତ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଯାହାକି ବେଡ଼ି ପକାଯାଇ ନାହିଁ। କିନ୍ତୁ ଏଠି କ'ଣ କରିଥିଲେ ସାମ୍ବାଦିକ, ତାଙ୍କୁ ଏଭଳି ଭାବରେ ଥାନାକୁ ଡକାଯାଇ ତାଙ୍କୁ ଧକ୍କା ମରାଯାଇଥିଲା। ତା ସହିତ ତାଙ୍କୁ ଯେତେବେଳେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଗୋଟେ କୁଖ୍ୟାତ ଅପରାଧୀ ଭଳି ତାଙ୍କୁ ମଧ୍ୟ ବେଡ଼ି ପକାଯାଇଛି। ମୁଁ ସମ୍ପୂର୍ଣ୍ଣ ଭାବରେ ସାମ୍ବାଦିକ ହିସାବରେ ନିନ୍ଦା କରୁଛି। ଆଉ ଯେଉଁଭଳି ଭାବରେ ଏଠି ପୋଲିସର କାର୍ଯ୍ୟାନୁଷ୍ଠାନ, ନୀଳଗିରି ପୋଲିସର ଯେଉଁ ଆଇଆଇସି ଅଛନ୍ତି, ତାଙ୍କ ସହିତ ଯେଉଁ ସହଯୋଗ କରିଛନ୍ତି, ତାଙ୍କ ଉପରେ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାର ପାଖରେ ଦାବି କରୁଛି ସାମ୍ବାଦିକ ହିସାବରେ।
ନୀଳଗିରି, ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି ପୋଲିସ ଦ୍ୱାରା, ଏହା ଏକ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ରଚନା କରାଯାଇଛି। ଏହାକୁ ଏକ ଯୁବ ସାମ୍ବାଦିକ ହିସାବରେ ମୁଁ ବିରୋଧ କରୁଛି ଆଉ ଏହାର ନିନ୍ଦା ମଧ୍ୟ କରୁଛି। ଗଣତନ୍ତ୍ରକୁ ଏକ ପ୍ରକାର ହତ୍ୟା କରାଯାଇଛି। ଯେଉଁ ଚତୁର୍ଥ ସ୍ତମ୍ଭର ଆଖ୍ୟା ରହିଛି, ଯେଉଁ ଚତୁର୍ଥ ସ୍ତମ୍ଭ ପ୍ରତ୍ୟେକ ପରିସ୍ଥିତିରେ ରାଜ୍ୟ ହେଉ, ଭାରତ ହେଉ, ପୃଥିବୀପୃଷ୍ଠର ସବୁ ପରିସ୍ଥିତିରେ ଯେଉଁ ଖବର ଟିକନିକ କରି ଦେଖୁଛନ୍ତି ଆଜ୍ଞା, ଆମର କ'ଣ ଭୁଲ ରହିଲା? ଯଦି ଗୋଟେ ସାମ୍ବାଦିକ ନାଁରେ ଅଭିଯୋଗ ଥିଲା, ଆପଣ ଥାନାକୁ ଡକେଇ ପାରିଥାନ୍ତେ, ବାର୍ତ୍ତାଳାପ କରିପାରିଥାନ୍ତେ, ଇନଭେଷ୍ଟିଗେସନ୍ କରିପାରିଥାନ୍ତେ। ବେଡ଼ି କାହାକୁ ପକାଯାଏ? ମୋର ନୀଳଗିରି ପୋଲିସ ଅଧିକାରୀଙ୍କୁ ଗୋଟେ ପ୍ରଶ୍ନ, ବେଡ଼ି କାହାକୁ ପକାଯାଏ? ଆତଙ୍କବାଦୀଙ୍କୁ ବେଡ଼ି ପକାଯାଇ ଆର୍ମି ସେଲ୍ରେ ରଖାଯାଏ, ତାଙ୍କ ହାଜତରେ ରଖାଯାଏ। ଆପଣ ଜଣେ ସାମ୍ବାଦିକଙ୍କୁ ଯେଉଁ ଅମାନୁଷିକ ଅତ୍ୟାଚାର କରିଛନ୍ତି ଆଉ ଯେଉଁ ତାଙ୍କ ଗୋଡ଼ରେ ବେଡ଼ି ପକାଇ ରଖିଛନ୍ତି, ଆଜ୍ଞା, ଯଦି ମୁଁ ନୀଳଗିରି ପ୍ରତିନିଧି ହେଇଥାନ୍ତି, ଆପଣ ପୋଲିସଗିରି ଦେଖେଇଲେ ମୁଁ ସାମ୍ବାଦିକଗିରି ସେଠି ଦେଖେଇଥାନ୍ତି। ଆକୁ ଓଡ଼ିଶା ସାମ୍ବାଦିକ ତରଫରୁ ସମସ୍ତ ସାମ୍ବାଦିକ ଆକୁ ଘୋର ବିରୋଧ କରୁଛନ୍ତି। ଆଉ ବହୁ ଶୀଘ୍ର ପୋଲିସ ମହାନିର୍ଦ୍ଦେଶକଙ୍କୁ ଆମେ ଜବାବ ମାଗୁଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି କାର୍ଯ୍ୟାନୁଷ୍ଠାନରେ କିଛି ବି କୋହଳ କଲେ, ତାହେଲେ ନିଶ୍ଚିନ୍ତ ଓଡ଼ିଶା ସାମ୍ବାଦିକ ସଂଘ ଆଜ୍ଞା ଆପଣ ବି ଜବାବ ମାଗିବ। ପୋଲିସ ମହାନିର୍ଦ୍ଦେଶକଙ୍କୁ ମୁଁ ଏଇ ଏତିକି ଜଣେଇ ରଖୁଛି। ଏହାକୁ ଆମେ ଘୋର ନିନ୍ଦା କରୁଛୁ।
ଅତି ଦୁର୍ଭାଗ୍ୟର କଥା, ଅତି ଦୁର୍ଭାଗ୍ୟର କଥା, ବାଲେଶ୍ୱର ଜିଲ୍ଲା ଯେଉଁଭଳିଆ ନୀଳଗିରି ପୋଲିସ କରିଛି, ଗୋଟେ ସାମ୍ବାଦିକକୁ ବେଡ଼ି ପକାଇବା, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ରାୟଗଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ଫୋରମ, ସମସ୍ତ ସାମ୍ବାଦିକ ୟୁନିୟନ, ସମସ୍ତ ସାମ୍ବାଦିକ ସଂଗଠନ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ତା ସାଙ୍ଗେ ଗୋଟେ ଟିଟୋ ହାଇଦର ଭଳି ଏଡ଼େ ବଡ଼ ବଡ଼ ଅପରାଧୀ, ଯାହାକୁ ଗୋଡ଼ରେ ବେଡ଼ି ପଡ଼ିନଥିଲା କି ଯାହାର ଅଣ୍ଟାରେ କଡ଼ି ପଡ଼ିନଥିଲା, ସେଭଳି ଜାଗାର ସାମ୍ବାଦିକ ଏମିତି ଗୋଟେ କ'ଣ କରିଦେଲା ଯେ ତାକୁ ନେଇନା ଯୋଉ ଭଳିଆ ଗୋଡ଼ରେ ବୋଲେ କଡ଼ି ପକାଗଲା, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବା ସହିତ ତାଙ୍କୁ ଗିରଫ କରାଯାଉ। ତା ସାଙ୍ଗେ ସାଙ୍ଗେ ଆମେ ବାରମ୍ବାର କହି ଆସିଲେ ମଧ୍ୟ ରାଜ୍ୟ ସରକାର ଆମ ପ୍ରତି ବୈମତ୍ୱ ମନୋଭାବ ଦେଖାଉଛି। ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଆଜି ପର୍ଯ୍ୟନ୍ତ ପ୍ରଣୟନ ହେଇପାରିନି। ତେଣୁ ଏଇ ଯୋଉ ଫୋରମ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଅନ୍ତତଃ ପକ୍ଷେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆଇନ ଆଣନ୍ତୁ ରାଜ୍ୟ ସରକାର ଆଉ ଆମକୁ ସୁରକ୍ଷା ଯୋଗାଇ ଦିଅନ୍ତୁ। ନା ପୋଲିସ ନା ସାଧାରଣ ଜନତା, ସବୁ ପାଇଁ 24 ଘଣ୍ଟା ଯିଏ କାମ କରୁଛି ତାର ସୁରକ୍ଷା ନିହାତି ଆବଶ୍ୟକ ଅଛି।
ବି ଦେଇଛନ୍ତି। ନୀଳଗିରି ଅଞ୍ଚଳରେ ଗୋଟେ କ'ଣ ଦୁର୍ଘଟଣା ହେଇଛି ନୀଳଗିରି ପୋଲିସ ଷ୍ଟେସନ ବୋଧେ, ଆଉ ସେଇଥିପାଇଁ ସମସ୍ତେ ଦେଇଛନ୍ତି। ଆମେ ଆମ ଜିଲ୍ଲାର ଅଧିକାରୀମାନଙ୍କୁ ଜଣାଇଦେବୁ, ଆମର ଯେଉଁ ଏସ୍ପିଙ୍କ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯିବ, ତାକୁ ଜଣାଇଦେବୁ। ଏମିତି ଯେମିତି ପୁନରାବୃତ୍ତି ନ ହୁଏ ଅନ୍ୟ ଆଡ଼େ, ସେମିତି ସେଥିପାଇଁ ଗୋଟେ ସଚେତନତା ନିହାତି ଦରକାର ସମସ୍ତଙ୍କ। ଉପରସ୍ଥ ଅଧିକାରୀଙ୍କୁ ଫରୱାର୍ଡ଼ କରାଯିବ। ସେମାନେ ମେମୋରାଣ୍ଡମ୍ ଆମ ଉପରସ୍ଥ ଅଧିକାରୀମାନଙ୍କୁ ଫରୱାର୍ଡ଼ କରାଯିବ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।